ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ବାଲିଜୁରୀ ଗ୍ରାମର ପରିବେଶ କର୍ମୀ ନନ୍ଦିଘୋଷ ଖମାରୀ ଗତ ସେପ୍ଟେମ୍ବର 5 ତାରିଖ 2022ରୁ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣରେ ବାହାରିଥିଲେ। ଆଜି ସେ ନୂଆଗଡ଼ ବାଲିଜୁରୀ ଗ୍ରାମକୁ ଫେରିଛନ୍ତି। ତାଙ୍କୁ ଆଜି ଦିନ 1ଟାରେ ନୂଆଗଡ଼ ହାଇସ୍କୁଲରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ଭଟଲି ବିଇଓ ସରୋଜ ଭୁଏ ଯୋଗଦାନ କରିଥିଲେ। ନନ୍ଦିଘୋଷ ଖମାରୀ ଦୀର୍ଘ 544 ଦିନରେ ସେ ସାଇକେଲରେ 20,000 କିଲୋମିଟର ଅତିକ୍ରମ କରି 28 ଗୋଟି ରାଜ୍ୟରେ ପରିବେଶ ସଚେତନତା ବାର୍ତ୍ତା ଦେଇ ନିଜ ଗାଁ ନୂଆଗଡ଼ ବାଲିଜୁରୀକୁ ଆଜି ଫେରିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ଅଧ୍ୟୟନ କରିଥିବା ନୂଆଗଡ଼ ହାଇସ୍କୁଲରେ ଆଜି ଦିନ 1ଟାରେ ସ୍ୱାଗତ ସମାରୋହ ଆୟୋଜିତ ହୋଇଥିଲା। ପ୍ରଧାନ ଶିକ୍ଷକ ପରଦେଶୀ ବୁଦ୍ଧିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାରୋହରେ ଭଟଲି ବିଇଓ ସରୋଜ ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନନ୍ଦିଘୋଷ ଖମାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, ପରିବେଶବିତ୍ ସଞ୍ଜୟ ଖମାରୀ, ମୀନକେତନ ସାହୁ, ଶିକ୍ଷକ ଆନନ୍ଦ ସାହୁ, ମୁନ୍ସି ପାତ୍ର, ସୁରେନ୍ଦ୍ର ଗର୍ତ୍ତିଆ, ଗିରିଧାରୀ ଯୋଶୀ, ଗଜାନନ ବେହେରା, ପରିଚାଳନା କମିଟିର ସଭାପତି ସତ୍ୟରାମ ଖମାରୀ, ଭୋଜରାଜ ଶାହ, ପୁରନ ସାହୁ, ଗୌରହରି ସାହୁ, ଭୀମସେନ ବାରିକ, ରାମଚଣ୍ଡୀ ସେବା ସଂସ୍ଥାର କର୍ମକର୍ତ୍ତା, କ୍ରୀଡ଼ା ସଂଗଠନ ନେତାଜୀ କ୍ଲବର ସଭ୍ୟ, ପରିବେଶ ପ୍ରେମୀ ଉପସ୍ଥିତ ଥିଲେ। ସେ ଫେରିବା ବାଟରେ ତାଙ୍କୁ ଭଟଲି ମୁଖ୍ୟ ଛକଠାରେ ଭଟଲି ବ୍ଲକ ସାମ୍ବାଦିକ ସଂଘ ତରଫରୁ ଉପଢୌକନ ଏବଂ ସ୍ମାରକ ଦେଇ ସାମ୍ବାଦିକ ଅର୍ଜୁନ ସାହୁ, ନରସିଂହ ଚରଣ ସାହୁ, ମାଧବ ପ୍ରସାଦ ସାହୁ, ରାଜେଶ କୁମାର ମିଶ୍ର, ଅଭିମନ୍ୟୁ ପ୍ରଧାନ ସ୍ୱାଗତ କରିଥିଲେ। ଭଟଲି ଗନ୍ତିଆ ସରୋଜ ସାହୁ, ବଣିକ ସଂଘ ସମ୍ପାଦକ ରମାକାନ୍ତ ପଣ୍ଡା, କରାଟେର ମାଷ୍ଟର ଟ୍ରେନର ସରୋଜ ନାୟକ, ତରଣୀ ନାୟକ, ବାଙ୍କାବିହାରୀ ସାହୁ, ଆହ୍ୱାନ ଯୁବକ ସଂଘ, ଗୋପାଳପୁର ଆଶ୍ରମ ବିଦ୍ୟାଳୟ, ଦଧିବାମନ ମହାବିଦ୍ୟାଳୟ ତଥା ଅନ୍ୟ ସଂଗଠନ ପକ୍ଷରୁ କର୍ମୀମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।